କଟକ ମେୟର ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଜାତୀୟ ମାନ୍ୟତା ପାଇଁ ଚିଠି କରିଥିଲେ। ରାଜ୍ୟସଭା ସାଂସଦ ଓ କଟକ ମେୟର ସୁବାସ ସିଂଙ୍କ ସହ ଏକ ପ୍ରତିନିଧି ଦଳ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଜାତୀୟ ମାନ୍ୟତା ପାଇଁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପୁନଃ ଏ ବିଷୟକୁ ନେଇ କଟକ ମେୟର ଚିଠି ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ପୁନଃ ବିଚାର କରନ୍ତୁ, ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ଦାବି କଲେ କଟକ ମେୟର ସୁବାସ ସିଂ। କେନ୍ଦ୍ର ସଂସ୍କୃତି ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମନା କରିବା ପରେ କେଉଁ ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା କେନ୍ଦ୍ର ସରକାର ଜଣାଇବା ଦରକାର ବୋଲି କହିଛନ୍ତି କଟକ ମେୟର। ପ୍ରଧାନମନ୍ତ୍ରୀ ଐତିହାସିକ ବାଲିଯାତ୍ରାକୁ ପ୍ରଶଂସା କରିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିପାରୁନାହିଁ। ଆଗାମୀ ଦିନରେ ଯଦି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଏ ପ୍ରସଙ୍ଗକୁ ଆମେ ସଂସଦରେ ଉଠାଇବୁ।
କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ବି କାହିଁକି ଆକୁ ବିଳମ୍ବ କରାଯାଉଛି? କେନ୍ଦ୍ର ସରକାର କଲଚର ବିଭାଗ ଏକ ଚିଠି ଲେଖି ମୋତେ ଜଣାଇଲେ, ଏ ଜାତୀୟ ମାନ୍ୟତା ଆମେ ଦେଇପାରିବୁ ନାହିଁ। ସେ ଚିଠି ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଚିଠି ଏବଂ ଲେଖିଲେ, "This issue with the approval of competent authority." ତା ମାନେ ଏ ଜାତୀୟ ମାନ୍ୟତା ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି କିଏ ଆମକୁ ଜଣା। ମୁଁ ପୁନର୍ବାର ଗତକାଲି ଚିଠି ଲେଖିଲି ବିଭାଗକୁ ଯେ କିଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ? ଯଦି ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ମାନ୍ୟତା ଦେଉନି, ଆଉ କିଏ ଦେବ? ତାହା ଆମକୁ ତୁରନ୍ତ ଜଣାନ୍ତୁ। ଓଡ଼ିଶାର ଏ ଗର୍ବ ଗୌରବ, ଜାତୀୟ ସ୍ତରର ପ୍ରଶ୍ନ ଏଠି ଅଛି, ସ୍ୱାର୍ଥ ପ୍ରଶ୍ନ ଅଛି, ସମ୍ମାନ ପ୍ରଶ୍ନ ଅଛି, ଏକ ଗୌରବର ଗାଥା ପ୍ରଶ୍ନ ଅଛି।